ପଶ୍ଚିମବଙ୍ଗ ନିର୍ବାଚନକୁ ନଜରରେ ରଖି କଲିକତା ବ୍ରିଗେଡ୍ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୃହତ୍ ସଭା। ପୁରୀର ଗୌଡ଼ବାଡ଼ ସାହି ବେଙ୍ଗଲୀ କଲୋନୀରେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ବ୍ୟବସ୍ଥା। ଆଗାମୀ ୱେଷ୍ଟବେଙ୍ଗଲ ନିର୍ବାଚନକୁ ଉଦ୍ଦେଶ୍ୟ କରି ନରେନ୍ଦ୍ର ମୋଦି କଲିକତାର ବ୍ରିଗେଡ୍ ମଇଦାନରେ ସମଗ୍ର ପଶ୍ଚିମବଙ୍ଗରୁ ଆସିଥିବା ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପକ୍ଷରୁ ରାଜ୍ୟର ଯେଉଁ ସମସ୍ତ ଅଞ୍ଚଳରେ ବଙ୍ଗାଳୀ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି, ସେଠାରେ ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତନ ସଂକଳ୍ପ ସଭାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ପୁରୀର ଗୌଡ଼ବାଡ଼ ସାହି ବେଙ୍ଗାଲୀ କଲୋନୀରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଏହି ସଭାର ସଜୀବ ପ୍ରସାରଣ ଦେଖିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରମୁଖ ସଞ୍ଜୀବ କୁମାର ମୁଖାର୍ଜୀଙ୍କ ସହ ପ୍ରମୁଖ ସୋମା ଦାସ ଓ ଭାସ୍କର ରେଡ୍ଡି ପରିଚାଳନା କରିଥିଲେ। ଏହି ସଭାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ମଧୁସୂଦନ ସିଂହାରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଶୁଣିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଦଳୀୟ କାର୍ଯ୍ୟକର୍ତ୍ତା ଓ ବଙ୍ଗାଳୀ ଭାଷାଭାଷୀ ଲୋକମାନେ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।